ଆଜ୍ଞା, ଜିଆ କୃଷକର ବନ୍ଧୁ, କିନ୍ତୁ ଏଇ ବନ୍ଧୁଟିକୁ ଆମେ ଯେଉଁ ମାରି ଦେଉଛୁ, ଯେଉଁଟାକି ଚାଷ ପାଇଁ ନିହାତି ଭାବରେ ଗୋଟେ ସହଯୋଗର କାରଣ ହେଉଛି, କ'ଣ କରିବା ବର୍ତ୍ତମାନ? ଜିଆ ଗୁଡ଼ାକ କେମିତି ବଞ୍ଚେଇବା, କେମିତି ଚାଷକୁ ଟିକେ ବଢ଼େଇବା?
ଠିକ୍ କଥା ଆପଣ କହୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ଜିଆକୁ ବାହାରେ ମଧ୍ୟ ଜିଆ ଖତ ତିଆରି କରିକି ଆମେ ଜମିରେ ଆଣି ଦେଇପାରିବା। ତେବେ ପ୍ରତ୍ୟେକ ଚାଷୀ ଭାଇ ମଧ୍ୟ ଏହାକୁ କରିପାରିବେ। ଏଇଟା ହେଉଛି ମୁଖ୍ୟ ଜିନିଷ।
ଜିଆ ଖତ,
ଜିଆ ଖତ ତିଆରି କରିପାରିବେ।
ଟିକେ ଧାରାଟା କେମିତି କ'ଣ ଆଜ୍ଞା?
ମୁଖ୍ୟ ଜିନିଷ ହେଉଛି ଦୁଇଟା ଜିନିଷ। ଗୋଟେ ହେଉଛି ଆମକୁ ଗୋଟେ ଛୋଟିଆ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ଘର ଗୋଟେ କି ତାର କୁଣ୍ଡ ଦୁଇ ଚାରିଟା, ଏ ଜିନିଷ ଗୋଟେ କରିବାକୁ ପଡ଼ିବ।
ସିମେଣ୍ଟରେ?
ସିମେଣ୍ଟରେ ଗୋଟେ କରିବେ ଏବଂ ତା ଉପରେ ଗୋଟେ ଛାତ ତିଆରି କରିବେ କହିବି। ଆଉ ଗୋଟେ ହେଉଛି କଞ୍ଚାମାଲ, ମାନେ ଗୋବର ଆଉ ଅନାବନା ଘାସ ଲତାର ସବୁ କଟା ଅଂଶ, ଏସବୁ ଜିନିଷ ଆସିବ।
କାଟି କୋଠା ଯୋଉ ଯାହା ପଡ଼ିଲା ବାଡ଼ି ଚାରିକଟା। ହଁ ଆଜ୍ଞା।
ଯେତେବେଳେ ଯେଉଁ ଘରଟା ଯେତେବେଳେ ତିଆରି କରିବେ ଆପଣ ଜିଆ ଖତ ତିଆରି କରିବା ପାଇଁ, ପ୍ରଥମ କଥା ହେଲା ଟିକେ ଜମିଟା ଗୋଟେ ଭଲ ଉଚ୍ଚା ନିଗିଡ଼ା ଜମି ହେଇଥିବା ଦରକାର। ତା ଚାରିକଡ଼େ ଛୋଟ ଛୋଟ କୁଣ୍ଡ ତିଆରି କରିବେ। କୁଣ୍ଡ କେଉଁ ଭଳିଆ ହେବା ଦରକାର ନା ପାଖାପାଖି 2.5 ଫୁଟରୁ 3 ଫୁଟ ଉଚ୍ଚତା ହେବ, 1 ମିଟର ଚଉଡ଼ା ହେବ ଏବଂ 5-7 ମିଟର ପର୍ଯ୍ୟନ୍ତ ଲମ୍ବ। ଲମ୍ବଟା ଆପଣଙ୍କ ସୁବିଧା ଅନୁସାରେ ଆପଣ କରିପାରିବେ। ଏଇ କୁଣ୍ଡରେ ତଳେ ଗୋଟିଏ କଣା ରଖାଯାଏ ଏବଂ ଚାରିକଡ଼େ ଗୋଟେ ପାଣିର ବ୍ୟବସ୍ଥା କରାଯାଏ, ଯେଉଁଟାକି ପାଣି ରହିଲେ ତା ଉପରେ ପିମ୍ପୁଡ଼ି ଫିମ୍ପୁଡ଼ି ନ ଚଢ଼ିବେ,
ମାରିଦେବେ ଜିଆକୁ।
ଜିଆକୁ ମାରିଦେବେ। ସେଥିପାଇଁ ଗୋଟେ ପାଣିର ଗୋଟେ
ଆଚ୍ଛା, ଯେମିତି ଆମେ ଘରେ ସବୁ ଖାଦ୍ୟ ପଦାର୍ଥ ରଖୁଛୁ, ପାଣି,
ଦୀପଦାଣ୍ଡି ଭଳିଆ ଯେମିତି ରଖାଯାଏ, ସେମିତି ଏଇଟା କରାଯିବ ଗୋଟେ ଛୋଟିଆ କରି। ଆଉ ଉପରେ ମଧ୍ୟ ତାର ଗୋଟିଏ ଛାତ ଭଳିଆ କରିବାକୁ ପଡ଼ିବ, ଆଜବେଷ୍ଟସର ହଉ ବା ଆଜିକାଲି ଯେଉଁ ଟିଣର ଛପର ମିଳିଲାଣି ସେଭଳି ଛପରରେ ହଉ ବା ଛାତ ହଉ, କିନ୍ତୁ ତା ଉପରେ ଗୋଟେ କରିବାକୁ ପଡ଼ିବ। କାରଣ ଜିଆମାନେ ଆଲୋକକୁ, ଲାଇଟ୍କୁ ଭାରି ଡରନ୍ତି ଏବଂ ପାଣି ପଡ଼ିଗଲେ ମଧ୍ୟ ସେମାନେ ସାଙ୍ଗେ ସାଙ୍ଗେ ଭିତରକୁ ପଳେଇବେ, ଆଉ ଆଲୁଅ ଟିକେ ପଡ଼ିଗଲା ମାନେ ସେ ମାଟି ଭିତରେ ପଶିଯିବେ। ତେଣୁ ଆଲୁଅ ତାଙ୍କ ଉପରେ ପଡ଼ିବ ନାହିଁ। ଏଥିପାଇଁ ଗୋଟେ ଛାତ ଭଳିଆ ଟିକେ ଥିବା ମଧ୍ୟ ଦରକାର ଏବଂ ତାକୁ ସବୁବେଳେ ମଧ୍ୟ ଅଖା ଘୋଡ଼େଇକି ରଖାଯାଏ ଯେତେବେଳେ ଜିଆ ଖତ ପ୍ରସ୍ତୁତ ହୁଏ। ଦ୍ୱିତୀୟ ଜିନିଷ କ'ଣ ଆମେ ସଂଗ୍ରହ କରିବା ନା ଗୋବର, ଅନାବନା ଘାସ ଲଟାର ସବୁ କଟା ଜିନିଷ ନାଇଁ କି, ତା ଛଡ଼ା ଆମର ଜିଆଟେ ମଧ୍ୟ ଦରକାର।
ହଁ, ତିଆରି କରିବ କେମିତି?
ଜିଆ ଦରକାର। ଏଇସବୁ ଜିନିଷ ଆମର ତା ପାଇଁ ଦରକାର। ତାକୁ ଆମେ କ'ଣ କରିବା ନା ପ୍ରଥମେ ଜିଆ ପ୍ରକୃତରେ ସିଧା ଗୋବର ଏବଂ ଏ କଟା ସଢ଼ା ଜିନିଷକୁ ଖାଇପାରିବ ନାହିଁ। ତେଣୁ ପ୍ରଥମେ ଗୋଟେ ତାକୁ ଅଧା ସଢ଼ା କରିବାକୁ ପଡ଼ିବ। ତେଣୁ ଯଦି ଆପଣ 10ଟା କୁଣ୍ଡ କରିଛନ୍ତି ତାହେଲେ 5ଟା କୁଣ୍ଡରେ ଅଧା ସଢ଼ା ଜିନିଷ ତିଆରି କରନ୍ତୁ ଏବଂ ସେଇଆକୁ ନେଇକି ଆର 5ଟା କୁଣ୍ଡରେ ଦେଇକି ଜିଆ ଖତ ତିଆରି କରିବାର ବ୍ୟବସ୍ଥା କରନ୍ତୁ। ଏ ଅଧା ସଢ଼ା କେମିତି କରିବେ ନା ଆପଣ 6 ଇଞ୍ଚର ଗୋଟେ ଲେୟାର ପକେଇବେ। ଧରାଯାଉ ଏ ଯେଉଁ ଘାସ ଲଟା ଯାହା କାଟିଛନ୍ତି ତାକୁ ପକେଇଲେ, ତା ଉପରେ 6 ଇଞ୍ଚର ଗୋଟେ ଗୋବର ଏବଂ ମୂତର ଲେୟାର, ଗୋମୂତ୍ରର ଲେୟାର ପକେଇବେ।
ପାଣିରେ ଗୋଳେଇକି?
ଗୋଳେଇକି ପକାନ୍ତୁ, ନହେଲେ ଗୋବର ପକେଇ ତା ଉପରେ ଟିକେ ପାଣି ଛିଞ୍ଚିବେ। ଏଇଭଳି ଭାବରେ କରିବେ। ଏମିତି 6-6 ଇଞ୍ଚ କରିକି 3 ଫୁଟ ଯାଏ ନେଇ ଆସିବେ। ତାପରେ ତାକୁ ସାଧାରଣ ଭାବରେ ଗୋବର ଯେଉଁ ଉପର ଯେଉଁ ଲେୟାରଟା ଦିଆହେଇଥିବ ତାକୁ ଟିକେ ଲିପି ଦେଲା ଭଳିଆ କରିବେ, ହେଲେ ଟିକେ ତା ଭିତରେ ଗରମ ଅଂଶଟା ଜମିକି ରହିବ, ଶୀଘ୍ର ଶୀଘ୍ର ସଢ଼ିଯିବ। ଏଇଭଳି ଭାବରେ ସେ ପାଖାପାଖି 3 ସପ୍ତାହ ଖଣ୍ଡେ ରହିଲା ପରେ ସେ ଗୋଟେ ଅଧା ସଢ଼ା ଅବସ୍ଥାକୁ ଆସିଯିବ। ତାପରେ ସେ ଅଧା ସଢ଼ା ଜିନିଷଟାକୁ ବାହାର କରିକି ଆଣି ମୁଖ୍ୟ କୁଣ୍ଡରେ ଥୋଇବା ତାକୁ। ମୁଖ୍ୟ କୁଣ୍ଡରେ ଥୋଇଲା ପରେ ସେଥିରେ କୁଣ୍ଡରେ 1 କ୍ୟୁବିକ୍ ମିଟର 1 କିଲୋ ଜିଆ ଦରକାର। ଜିଆ ଛାଡ଼ିଦେଲା ପରେ ପ୍ରତି 7-8 ଦିନରେ ଥରେ ତାକୁ ଓଲଟେଇବାକୁ ପଡ଼ିବ, କାରଣ ପ୍ରକୃତରେ ଜିଆମାନେ କେବଳ 6ରୁ 9 ଇଞ୍ଚ ଭିତରେ କାମ କରିଥାନ୍ତି, ତା ତଳକୁ ଯିବେନି। ଆମର କିନ୍ତୁ ଇଏ ରହିଲାଣି ପାଖାପାଖି 3 ଫୁଟର ଜିନିଷ, ତେଣୁ ତାକୁ ଓଲଟପାଲଟ ଟିକେ କରିବାକୁ ପଡ଼ିବ। ଇଏ ହେଲା ଗୋଟେ ଜିନିଷ। ଏବଂ ତା ଦେହରେ ନିଶ୍ଚିତ ଭାବରେ 50 ଭାଗ ପାଣି ଆମେ ଯେମିତି ରହୁଥିବ, ଟିକେ ହାତକୁ ଏମିତି ଚିପିଲେ ଯେମିତି ଟିକେ ସାମାନ୍ୟ ଭାବରେ ହାତକୁ ଲାଗୁଥିବ କିନ୍ତୁ ହାତରେ ଲାଗିକି ରହୁନଥିବ, ଏଇଭଳି ଅବସ୍ଥାରେ ତାକୁ ରଖିବାକୁ ପଡ଼ିବ। ଏଇଭଳି ଅବସ୍ଥାରେ ଆଉ ତାକୁ ମାସେ ଖଣ୍ଡେ ରଖିଲା ପରେ, ମାସେ ରଖିଲା ପରେ ସିଏ ପୁରା ଚା ପତି ଭଳିଆ ହେଇଯିବ। ସେଇ ଯେତେବେଳେ ଚା ପତି ଭଳି ଅବସ୍ଥାକୁ ଆସିବ ଏବଂ ହାତରେ ଧରିଲେ ଲାଗୁନଥିବ, ବାସ୍ନା ହେଉନଥିବ, କୌଣସି ପ୍ରକାର ଗନ୍ଧ ହେଉନଥିବ, ସେଇଭଳି ଅବସ୍ଥାକୁ ଆସିଲେ ଆମେ ତାକୁ ବାହାର କରିକି ଛଣାଛଣି କରିକି ତାକୁ ଆମେ ଜିଆ ଖତ ହିସାବରେ ବ୍ୟବହାର କରିପାରିବା।
ଆଜିକାଲି ଆହୁରି କେତେ ଗୁଡ଼ାଏ ସରଳ ଉପାୟରେ ମଧ୍ୟ ଏସବୁ ଜିନିଷ କଲେଣି, ଯେମିତିକି ଆମର ଯେଉଁ ନନ୍ଦ ଗୁଡ଼ାକ, ସେ ନନ୍ଦକୁ ମଧ୍ୟ ଏମିତି ଗୋଲ ଗୋଲ କରି ତା ଉପରେ 3ଟା ନନ୍ଦ ଥୋଇଦେଲେ ମଧ୍ୟ ସେ 3 ଫୁଟ ହେଇଗଲା। ତେଣୁ ସେ ନନ୍ଦରେ ମଧ୍ୟ ହେଇପାରୁଛି। ତେବେ ଆମେ ଯେତେବେଳେ ଏକର, 2 ଏକର, 5 ଏକର ଚାଷ କରୁଛେ, ଆମର ବହୁତ ପରିମାଣର ଦରକାର। ତେଣୁ ଗୋଟେ ବଡ଼ ଘର ଭଳିଆ କରିକି ତା ଦେହରେ କୁଣ୍ଡ, ବଡ଼ ବଡ଼ କୁଣ୍ଡ ତିଆରି କରିକି କଲେ ହିଁ ଆମେ ବହୁତ ପରିମାଣରେ ପାଇପାରିବା। ୟା ଦ୍ୱାରା ୟାର ତ ଉପକାରିତା ତ ବହୁତ ବହୁତ। ଇଏ ପ୍ରଚୁର ପରିମାଣର ଖାଦ୍ୟ ସାର ଯୋଗାଇବ, ସବୁ ପ୍ରକାରର ଖାଦ୍ୟ ସାର ଯୋଗାଇବ, ରୋଗ ପୋକ ଜୀବାଣୁ ଦାଉରୁ ମଧ୍ୟ ରକ୍ଷା କରିବ କିଛି ପରିମାଣରେ। କାହିଁକିନା ଏଥିରେ ଯେଉଁ ହରମୋନ୍ ଆଉ ଏନଜାଇମ୍ସ ଇଏ ଜିଆମାନେ ସିକ୍ରେଟ୍ ନିଜ ଦେହରୁ ବାହାର କରନ୍ତି, ସେ ଜିଆ ଖତରେ ମିଶିକି ଥାଏ, ସେଇଟା ମଧ୍ୟ ଗଛକୁ ଉପଲବ୍ଧ ହୋଇଥାଏ ଏବଂ ଗଛ ତା ଦ୍ୱାରା ହୃଷ୍ଟପୁଷ୍ଟ ହୋଇ ବଢ଼ିଥାଏ।
ଆଜ୍ଞା ଆଜ୍ଞା।
ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ସାଧାରଣ ଖତ ଦେଲେ ଆମେ ଲକ୍ଷ୍ୟ କରୁଛୁ ଯେ ବହୁତ ପରିମାଣର ଘାସ ହୁଏ ଜମିରେ, ଖତ ଦେହରେ ବହୁତ ଘାସ ଯାଇଥାଏ।
ଏଥିରେ ନାହିଁ,
ଏଥିରେ ଘାସ ହେଇପାରିବନି, କାରଣ ପ୍ରତିଟି ମାଟିର କଣା ଜିଆର ଯେଉଁ ଅନ୍ତନାଳୀ ଭିତର ଦେଇକି ଗଲା, ସେ ସବୁ ଗୁଣ୍ଡ କରିଦେଇଥିବ। ତେଣୁ ମଞ୍ଜି ଥବ ଯେ ଆଉ ଘାସ ହବ? ତେଣୁ ଘାସ ମଧ୍ୟ ହୁଏ ନାହିଁ। ତେଣୁ ଖାଦ୍ୟ ସାର ପାଇଲା, ରୋଗକୁ ଅଟକେଇଲା, ଘାସ ମଧ୍ୟ ହେଲାନି। ତେଣୁ ୟା ଭଳି ଆଉ ଉପକାରୀ ଜିନିଷ କ'ଣ ଥାଇପାରେ?
ବଢ଼ିଆ ଭାବରେ ପୁରା ବୁଝେଇଦେଲେ। ଆଉ ସତ ଯେମିତି ମୁଁ ଆପଣଙ୍କ ଶ୍ରେଣୀରେ ଛାତ୍ର, ଆପଣ ମୋ ଶିକ୍ଷକ। ନିଶ୍ଚିତ ଭାବରେ ଆପଣଙ୍କର ଏଇ ବୁଝେଇବାର ଧାରା ଚାଷୀ କୂଳକୁ ବହୁତ ସାହାଯ୍ୟ କରିବ ଏବଂ ସମସ୍ତେ ନିଶ୍ଚିତ ଭାବେ ଏଇ ଯେଉଁ ଜିଆ ଖତ ତିଆରି କରିବାରେ ଅନୁପ୍ରାଣିତ ହେବେ। ଆଜ୍ଞା, ବହୁତ ବଢ଼ିଆ।